ଗୀତଟି ବହୁତ ବଢ଼ିଆ ଭାବରେ ଲେଖିଛନ୍ତି ରଞ୍ଜନ ନାୟକ। Actually, the credit goes to him and compose କରିଛନ୍ତି ସଂଗ୍ରାମ କେଶରୀ। ସୋ ଗୀତଟି ଆକ୍ଚୁଆଲି ଯେଉଁ ଭଳିଆ ଗରମ ହେଉଛି ଆଣ୍ଡ ଦହି ପଖାଳଟା ଅଗେନ୍ ଆମର ଓଡ଼ିଆର କଥା ଆଣ୍ଡ ଆମ ଓଡ଼ିଆର ଟ୍ରାଡ଼ିସନ୍ ଖାଇବା ଆମର ପଖାଳ, ଦହି ପଖାଳ, ତା ଉପରେ ଗୀତଟିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଅଗେନ୍। ସୋ ମୁଁ ଆଣ୍ଡ ଅନ୍ତରା ଗାଇଛୁ ଆଣ୍ଡ ଅଗେନ୍ the great ଆମର ବଣ୍ଟି ଭାଇ ସେଟାକୁ ବହୁତ ବଢ଼ିଆ ସେ ଆକ୍ଟ କରିଛନ୍ତି, ବଢ଼ିଆ ନାଚିଛନ୍ତି। ସେ ମ୍ୟୁଜିକ୍ ଭିଡ଼ିଓଟି ହେଇଛି। ଗାଇଲା ବେଳେ ତ ଜାଣିନଥିଲି କି ଏମିତି ଏମିତି ବଡ଼ ପ୍ଲାନିଂ ସବୁ ଅଛି, ବଟ୍ ଗାଇଲା ବେଳେ ମଜା ଆସିଥିଲା, ଯେହେତୁ ନାଁଟି ଏମିତି ଦହି ପଖାଳ। ସୋ ତା ଉପରେ କେବେ ମୁଁ ଏମିତି ଗୀତ ଗାଇନଥିଲି। ମୁଁ ବହୁତ ନାଁ ଗୁଡ଼ିକରେ ଉପରେ ଗୀତ ଗାଇଛି, ବଟ୍ ଏମିତି ଖାଇବା ଦହି ପଖାଳ ପ୍ରପର ଉପରେ ଏମିତି ଗାଇବା।
ପଖାଳ ଭାଇ, ଆପଣ କେତେ ଭଲ ପାଆନ୍ତି ଖାଇବା ପାଇଁ?
ନିଶ୍ଚିତ, ଗୋଟେ ଓଡ଼ିଆ ମୁଁ ଆଣ୍ଡ ସେଇଟା ତ ହେଲା ଆମର କ'ଣ ମେନ୍ ଷ୍ଟେପଲ୍ ଫୁଡ଼୍, ଭାଇଟାଲ୍ ଖାଇବା ଆମର। ଏଇ ଗରମ ଦିନ ହେଲା ମାନେ ଗରମ କ'ଣ ବା ଏମିତି ଲୋକ ଅଛନ୍ତି, ଥଣ୍ଡା ହଉ, ବର୍ଷା ହଉ ବା ବର୍ଷକ 12 ମାସ ଯାକ ପଖାଳ ଦରକାର। ଦହି ପଖାଳ ଆମ ଏଇ ସ୍ପେସିଫିକଲି ଯେତେବେଳେ ଗରମ ହୁଏ, ସୋ ଦହି ପଖାଳ ଟିକେ ଖାଇ ଦେଇକି ବେଡ଼୍କୁ ପଳେଇଲେ ତାଠୁ ଆଉ ବଡ଼ ଶାନ୍ତି କିଛି ନାହିଁ। ସୋ ବହୁତ ଖୁସି ଆଜି ଏମିତିଆ ମୌକାରେ ଦହି ପଖାଳ ବି ଟିକେ ଆରେଞ୍ଜ ହେଇଛି, ସେଇଥିପାଇଁ ଆମର ଭିଡ଼ ବି ଟିକେ ଜୋରସୋର ଲାଗିଯାଇଛି।
ସବୁବେଳେ ଆପଣଙ୍କ ଗୀତ ପୁରା ହିଟ୍ ହେଉଛି ଆଉ ମାର୍କେଟରେ ସମସ୍ତେ ବହୁତ ପ୍ରଶଂସା କରନ୍ତି।
ଆଜ୍ଞା।
ତ କେମିତି ସେଇ ଗୀତ ଆଉ ଦହି ପଖାଳ ମାନେ ଟିକେ ଅଲଗା ଲାଗୁଛି?
ନାଇଁ, ମୁଁ ଏଇଟା ତ କହିବି, ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଣାମ ଜଣାଇବି। ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ମୋ ଗୀତ ଗୁଡ଼ିକୁ ଦେଇଛନ୍ତି। ମୋର କମ୍ପୋଜର୍ସ ମାନଙ୍କୁ ବହୁତ ଧନ୍ୟବାଦ ଜଣାଇବି। ଆଣ୍ଡ ଗାଇଲା ପରେ ମୋତେ ଏତିକି ସମସ୍ତେ ଭରସା ରଖିକି ମୋତେ ଗୀତ ଗୁଡ଼ିକୁ ଦେଉଛନ୍ତି ଆଣ୍ଡ ଲୋକମାନେ ସେଟାକୁ ବହୁତ ଆକ୍ସେପ୍ଟ କରୁଛନ୍ତି, ମୋ ଭଏସ୍କୁ ହଉ କି ମୋ ଗୀତ ଗୁଡ଼ିକୁ ହଉ। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କରୁଛି। ବହୁତ ବହୁତ ଧନ୍ୟବାଦ ମୁଁ ସମସ୍ତଙ୍କୁ ଜଣାଇବି। ଆଣ୍ଡ ସବୁ ଗୀତ ଗୁଡ଼ିକୁ ଆଉ ଏଇ ଗୀତ ଭିତରେ ଡିଫରେନ୍ସ ଏଇଆ କହିବି କି ବାସ୍ ସିମ୍ପଲ୍ ଗୋଟିଏ ନାଁ ଦହି ପଖାଳ, ସେଟାକୁ ପୁରା ଏ ସେ ଦହି ପଖାଳ ଇନ୍ ଇଟସେଲ୍ଫ ଗୋଟେ ନାଁଟାକୁ ପୁରା ଭିନ୍ନ କରିଦେଉଛି ସବୁ ପ୍ରକାର। ବଟ୍ ଗୀତ ଯେମିତି ଆମେ ସବୁ ଗୀତ ଗାଉ, ସେଇଭଳିଆ ଗୀତଟି। ଆଣ୍ଡ ତୁ ଖରା ଦିନଟେ, ମୁଁ ଦହି ପଖାଳ, ତୋ ପାଇଁ ମନରେ ହାଏ ଫିଲ୍ ପ୍ରବଳ। ତୁ ଖରା ଦିନଟେ, ମୁଁ ଦହି ପଖାଳ, ତୋ ପାଇଁ ମନରେ ହାଏ ଫିଲ୍ ପ୍ରବଳ। ଏମିତି ଗୀତଟି।
ଯେତେବେଳେ ପଖାଳ ଖାଆନ୍ତି, ଭାଉଜଙ୍କ ଆଗରେ ଗୀତଟା ଗାଆନ୍ତି କି ନାହିଁ?
ନାଇଁ, ଏବେ ତ ରିଲିଜ୍ ହେଇଛି, ଏବେ ଗାଇ ଖାଇଲା ବେଳେ ନିଶ୍ଚିତ ଭାବରେ ଗାଇବି। ଏଇ ଗୋଟିଏ ମାନେ ଖାଇବା ପଖାଳ ଟାଇମ୍ରେ କେବେ ମୁଁ ତାଙ୍କୁ ଗାଇକି ଶୁଣେଇବାର ଗୋଟେ ଗୀତ ନଥିଲା। ଲାଷ୍ଟରେ ଏଇ ଦହି ପଖାଳ ଗୀତ ଗୋଟେ ଲାଷ୍ଟରେ ମିଳିଲା, ଯେଉଁଟା ଏବେ ଖାଇଲା ବେଳେ ବି ତାଙ୍କ ପାଇଁ ଗାଇପାରିବି ଆଉ।
ଭାଇ, ଯେତେବେଳେ ଝିଅ ଆପଣ ଗୀତ ଶୁଣିଲାଣି, କେମିତି ଶୁଣିଲେ କି କେମିତି ରିଆକ୍ଟ କରୁଛି?
କିଏ?
ଆପଣଙ୍କ ବେବି।
ହଁ, ମୋ ବେବି। ହଁ, ସିଏ ତ ସବୁ ଗୀତ ମୋର ଏବେ ଗାଇବା ଆରମ୍ଭ କଲାଣି। ତାର ସିଏ ୟୁନିକ୍ ଗୋଟେ ତାର ନାଁ ଡୋକ ଡୋକକୁ ସିଏ ତାର ଓକ ଓକ ଗୀତ ଶୁଣିବି। ଡୁଙ୍ଗୁଥିଲିରେ ସେମିତି ଆଗକୁ ଡୁଙ୍ଗୁଥିଲି ଗୀତରେ ଯେମିତି ଆରମ୍ଭରେ ଯେଉଁ ଧୁମ୍ ତାକ୍ ତାକ୍ ଏମିତି ଅଛି, ତ ସେଇଟାକୁ ସେ ତୁମ୍ ତାକ୍ ତୁମ୍ ତାକ୍ ଶୁଣିବି। ତ ସେ ମୋର ସବୁ ଗୀତର ତାର ସିଏ ନିଜେ ନିଜେ ଗୋଟେ ଗୋଟେ ୟୁନିକ୍ ନାଁ ତାର ଦେଇକି ସେ ଶୁଣୁଛି ଆଣ୍ଡ ବହୁତ ଭଲ ପାଏ ମୋ ଗୀତ ଗୁଡ଼ିକୁ। So again, I am very much lucky enough. ମୁଁ କେବେ ସ୍ୱପ୍ନରେ ଭାବିନଥିଲି କି ମୋର ମାନେ ମୋ କ୍ୟାରିୟର ମାନେ ଏଇ ଟାଇମ୍ରେ ଯେତେବେଳେ ମୋ ଗୀତ ଗୁଡ଼ିକ ସବୁ ଲୋକମାନେ ପ୍ରଶଂସା କରୁଥିବେ, ସେଇ ଟାଇମ୍ରେ ମୋର ଗୋଟେ ସୁନ୍ଦର ପୁଅଟିଏ ହେବ ଆଣ୍ଡ ସିଏ ମଧ୍ୟ ସେ ଗୀତ ଗୁଡ଼ିକ ଶୁଣିକି ଖାଇବ। ଆଣ୍ଡ ଆପଣ ବିଲିଭ୍ କରିବେନି, ତା ଖାଇବା ଟାଇମ୍ରେ ତାକୁ ଗୀତ ଦରକାର ମୋର ଆଣ୍ଡ ମୋ ଗୀତ ବାଜିଲେ ହିଁ, ଦେଖିଲେ ହିଁ ସେ ଖାଏ। So I am so much ମାନେ କ'ଣ, ଭଗବାନଙ୍କର ବହୁତ ବହୁତ ଆଶୀର୍ବାଦ ଏଇଟା ମୋ ଉପରେ ଆଣ୍ଡ ସବୁ ଓଡ଼ିଶା ଦର୍ଶକ ମାନେ ଯେତିକି ବି ଦର୍ଶକ ଅଛନ୍ତି, ତାଙ୍କର ମଧ୍ୟ ବହୁତ ବହୁତ ଆଶୀର୍ବାଦ। ଏମିତି ଆଶୀର୍ବାଦ ରଖିଥାନ୍ତୁ ଆଣ୍ଡ ଆଗକୁ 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 ଏମିତି ଦହି ପଖାଳ ହଉ, ଗରମ ଭାତ ଡାଲି ହଉ, ନୂଆ ନୂଆ ଏମିତି ଲିରିସିଷ୍ଟ ମାନେ ଲେଖନ୍ତୁ ଆଣ୍ଡ ମୁଁ ଏମିତି ଗାଉଥାଏ ଆଣ୍ଡ ଆପଣମାନଙ୍କ ମନୋରଞ୍ଜନ କରୁଥାଏ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।